ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ସେତେବେଳେ ମୀନାର ପୋଷ୍ଟିଂ ହେଇଥାଏ ଗୋଟେ ବହୁତ ଗାଁ ଭିତରେ, ଯେଉଁଠିକି ଯାତାୟାତ କରିବାର କିଛି ସୁବିଧା ନଥାଏ। ତ ସେ ସେଠି ପାଖରେ ଗୋଟେ ଘର, ସ୍କୁଲ ତରଫରୁ ତାକୁ ଗୋଟେ ଘର ମିଳିଥିଲା, ଆଉ ସେଇ ଘରେ ସେ ଭଡ଼ା ନେଇକି ରହୁଥାଏ। ତ ସେ ଘରେ ସିଏ ମୀନା ରହୁଥାଏ, ତାର ସ୍ୱାମୀ ବି ସେଇଠି ରହୁଥାନ୍ତି, ଆଉ ତାର ଗୋଟେ ଛୋଟିଆ ପୁଅଟିଏ। ତ ସେମାନେ ସେଠି ରହିବାର କିଛି ଦିନ ସେମିତି ବିତିଗଲା। ହଠାତ୍ ତା ପୁଅର ଦେହ ସେଠି ଅସୁସ୍ଥ ହେବାକୁ ଲାଗିଲା। ଯେହେତୁ ଅସୁସ୍ଥ ହେଲା, ତ ସେମାନେ କ'ଣ କଲେ, ଗାଁ ଭିତରେ ଜଣଙ୍କର ଘର ଥିଲା, ଫାଙ୍କା ଘର ଥିଲା, ତ ସେମାନେ ସେଠିକି ସିଫ୍ଟ କରିଗଲେ। ଆଉ ସେଠି ଗାଁ ଲୋକଙ୍କ ସହିତ ବି ମିଶିକି ଚଳିବା ପାଇଁ ସୁବିଧା ହେଲା, ସମସ୍ତେ ପାଖାପାଖି ଥିଲେ, ତ କିଛି ଆଉ ଅସୁବିଧା ହେଲାନି। ଦିନେ ହଠାତ୍ ସ୍କୁଲରେ ପାଠ ପଢ଼ା ଚାଲିଛି, ଗୋଟେ ରାଜୁ ବୋଲି ଗୋଟେ ପିଲାଟିଏ, ତାର ହଠାତ୍ ଦେହ ଖରାପ ହେବା ଆରମ୍ଭ ହେଇଗଲା, ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତ ଯେତେବେଳେ କାନ୍ଦିବାକୁ ଲାଗିଲା, ମୀନା ତା ପାଖକୁ ଆସି ଆଉଁସିକି ତାକୁ ପଚାରିଲା କି ପୁଅ, ତୋର କ'ଣ ହେଲା, ତୁ କାନ୍ଦୁଛୁ କାହିଁକି ରାଜୁ? ନା, ମୋତେ ସବୁଦିନ ରାତିରେ ମୋ ମା' ଆସି ଶୁଆଇ ଦେଉନି ମୋତେ, ସେଥିପାଇଁ ସ୍କୁଲରେ ବହୁତ ନିଦ ଲାଗୁଛି। ନା, ତୋ ମାଆକୁ ତାହେଲେ ମନା କରୁନୁ, ଏମିତି କି ତୋତେ ହଇରାଣ କାହିଁ କରୁଛନ୍ତି? ନା, ମୋ ମା' ସବୁବେଳେ ଆସି ଝରକା ପାଖରେ ମୋ ମୁଣ୍ଡରେ ହାତ ଆଉଁସୁଛି, ମୋତେ ଜମା ଶୁଆଇ ବସେଇ ଦେଉନି, ମୋତେ ଭାରି ହଇରାଣ କରୁଛି। ତ ମୀନା ଆଶ୍ଚର୍ଯ୍ୟ ହେଇଗଲା କି ଏସବୁ କି ଘଟଣା। ତାପରେ ତାର ରାଜୁର ବାପାଙ୍କୁ ଡକା ହେଲା, ସେ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ପରେ ସେମାନେ ସବୁ କଥା ପଡ଼ିଲା କି ରାଜୁର ମା' ହିଁ 2-3 ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ଘଟିଯାଇଛି। ଏକଥା ଶୁଣି ମୀନା ପୁରା ଚମକି ପଡ଼ିଲା। କହିଲା, ତାହେଲେ ଆପଣଙ୍କ ପୁଅ ଏମିତି କଥା କହୁଛି? ନା, ନାଇଁ ନାଇଁ, ସେ ନିଦରେ ଏମିତି ତା ମାଆକୁ ଖୋଜେ, ତ ସେ ସେଥିପାଇଁ ସେମିତି ହେଉଥିବ, ସେମିତି କିଛି ନାହିଁ। ତାପରେ ସେ ମୀନା ବି ଆଉ କିଛି ସେ ବିଷୟରେ ଆଉ ଆଲୋଚନା କଲାନି। କିନ୍ତୁ ତାର ପୁଣି 2-3 ଦିନ ପରେ ସେମିତି ଠିକ୍ ସେଇ ଅବସ୍ଥା ହେଲା। ତ ମୀନା କହିଲା କି ତା ବାପା ମା' ବାପାକୁ ତ ଏଥରକ ଆଉ ଡାକିବିନି, ରାଜୁକୁ ହିଁ ସବୁ ସତ କଥା ପଚାରିବି। ତ ରାଜୁକୁ ସେ ପଚାରିବା ଆରମ୍ଭ କରିଦେଲେ କି ରାଜୁ, ମୋତେ ସତ ସତ କହ, ତୋ ସହିତ କ'ଣ ଘଟୁଛି? ରାଜୁ କହିଲା କି ଦିଦି, ମୁଁ ଯେତେବେଳେ ଶୋଉଛି ରାତିରେ, ମୋ ମା' କ'ଣ କରୁଛି, ଆସିକି ମୋତେ ଖାଲି ଆଉଁସୁଛି, ମୋ ପାଖରେ ବସୁଛି, ଆଉ ସେ ବାଡ଼ି ପଛପଟେ ଥିବା ପଣସ ଗଛ ସେଇଠି ସେ ରହୁଛି, ଆଉ ମୋତେ ଭାରି ହଇରାଣ କରୁଛି, ମୋତେ ଶୁଆଇ ବସେଇ ଦେଉନି। ସବୁବେଳେ ଡାକୁଛି, ଆସେ କୂଅ ମୂଳକୁ ଆସେ, ଆମେ ସେଇଠି ରହିବା, ସେଇଠି ଖେଳିବା, କିନ୍ତୁ ମୁଁ ତା ପାଖକୁ ଯାଉନି। ନା, ତୋତେ କୂଅ ମୂଳକୁ କାହିଁକି ଡାକୁଛି? ନା, ସେ କୂଅ ମୂଳକୁ କହୁଛି, ଆସେ, ସେ ପାଣିକି ଡେଇଁ ପଡ଼, ମୁଁ ତୁ ମୋ ପାଖକୁ ପଳେଇ ଆସିବୁ, ଆମେ ମା' ପୁଅ ମିଶିକି ରହିବା, ତୁ ସେ ଦୁନିଆରେ ରହନା। ଏମିତି କଥା ଶୁଣିଲା ପରେ ମୀନା ବି ଭୟଭୀତ ହେଇଗଲା। ମୀନା କହିଲା, ଆଚ୍ଛା ଠିକ୍ ଅଛି, କାଲି ହେଉଛି ରବିବାର, କାଲି ମୁଁ ତୁମ ଘରକୁ ଦ୍ୱିପହରେ ଯିବି, ସେଥିରୁ ଆଉ ତୋ ସହିତ ମୁଁ ସମୟ ବିତେଇବି। ତ ମୀନା କ'ଣ କଲା, ତା ସ୍ୱାମୀଙ୍କ ପାଖରେ ତା ପୁଅକୁ ଛାଡ଼ିକି ସବୁ ସ୍ୱାମୀଙ୍କୁ ସତ ଘଟଣା କହିକି ସେ ସେଥିରୁ ଚାଲିଲା ତା ଷ୍ଟୁଡ଼େଣ୍ଟ ଘରକୁ, ମାନେ ରାଜୁର ଘରକୁ। ରାଜୁ ଘରକୁ ଗଲା ପରେ ରାଜୁର ବାପା ସେତେବେଳେ ନଥାନ୍ତି, ସେ ତାଙ୍କର ଡ୍ୟୁଟି ପଳେଇଥାନ୍ତି। ରାଜୁର ଜେଜେମା ଥାନ୍ତି ଆଉ ରାଜୁ ଦୁଇ ଜଣ ଯାକ। ରାଜୁର ଜେଜେମା ଗୋଟେ ଘରେ, ଗୋଟେ ଦାଣ୍ଡପଟ ଯେଉଁ ଘର ଥାଏ, ସେଇଠି ଶୋଇଥାନ୍ତି, ଖରାଦିନ ଯେହେତୁ ଥାଏ। ଆଉ ରାଜୁ ରୁମ୍ରେ, ତା ଦିଦି ତା ପାଖରେ ବସିଲେ। ବହୁତ ସମୟ ବସିଲା ପରେ ତା ଦିଦିକି ଟିକେ ଛାଇ ନିଦ ଆସିଯାଇଥିଲା। ହଠାତ୍ ରାଜୁର ଚିତ୍କାର ଶୁଣି ସେ ଉଠିଗଲେ। ରାଜୁ କହିଲା, ଦେଖନ୍ତୁ ଦେଖନ୍ତୁ ଦିଦି, ଦେଖନ୍ତୁ, ମୋ ବୋଉ ଆସିଛି, ମୋ ବୋଉ ଆସିଛି। ତ ଦେଖିଲେ କେହି କୁଆଡ଼େ ନାହାନ୍ତି। କହିଲେ, ହଉ ବାପା, ତୁ ଶୋଇପଡ଼, କେହି ଆସିବେନି, ମୁଁ ପାଖରେ ଅଛି। ତାପରେ ରାଜୁ ଶୋଇପଡ଼ିଲା, କିନ୍ତୁ ଦିଦି ଚାହିଁକି ରହିଲେ। ଚାହିଁକି ରହିଲା ପରେ ସେ ହଠାତ୍ ଲକ୍ଷ୍ୟ କଲେ କି ବାଡ଼ି ପଟ ଯେଉଁ ରୁମ୍ରେ ସେ ଶୋଇଛି, ସେଇ ଝରକା ପାଖରେ ଗୋଟେ କିଏ ଖାଲି ତାକୁ ଚାହୁଁଛି, ସେ କିନ୍ତୁ ଝାପ୍ସା ଝାପ୍ସା ଦେଖାହେଉଛି। ସେ ଯେତେବେଳେ ଭଲସେ ଲକ୍ଷ୍ୟ କଲେ କି ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟି ଚୁଟି ମୁକୁଳା କରିକି ସେଇ ରାଜୁକୁ ଚାହିଁ ରହିଛି, ତାର ଆଉ କେଉଁଆଡ଼େ ନଜର ନାହିଁ। ତାପରେ ସିଏ କ'ଣ କଲେ ନା, ତାକୁ ଯେତେବେଳେ କହିଲେ, ତମେ କିଏ, ତମେ କିଏ? ସେଥିରୁ ସେ ସ୍ତ୍ରୀ ଲୋକଟା କିଛି ଉତ୍ତର ନ ଦେଇକି ସେ ତାର ଚାଲି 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 ଯାଇକି ସେ ପଣସ ଗଛ ପାଖରେ ଏମିତି ବସି ପଡ଼ିଲା। ଆଉ ବସି ପଡ଼ିଲା ଯେତେବେଳେ, ସେ ଯେତେବେଳେ ରାଜୁକୁ ଉଠେଇବାକୁ, ମାନେ ମୀନା ଯେତେବେଳେ ରାଜୁକୁ ଉଠେଇବାକୁ ଯାଏ, ହଠାତ୍ ଦେଖିଲା କି ପଣସ ଗଛ ମୂଳେ ଆଉ କେହି ସ୍ତ୍ରୀ ଲୋକ ନାହାନ୍ତି। ତ ସେ ଦେଖିଲା କି ରାଜୁ ଏଠି ମିଛ କହୁନି, ରାଜୁ ସହିତ ପ୍ରକୃତରେ ଏମିତି କିଛି ଘଟଣା ଘଟୁଛି। ସେଥିରୁ ସେ ରାଜୁ ବାପାଙ୍କୁ ଡକେଇଲା। ତାପରେ ରାଜୁ ଜେଜେମା, ଗାଁରୁ କିଛି ଲୋକ ଆସିଲେ, ସବୁ ଘଟଣା ପଡ଼ିଲା କି ରାଜୁ ସହିତ ପ୍ରକୃତରେ ଏମିତି ଘଟଣା ଘଟୁଛି। ତ କ'ଣ କରାଗଲା ନା, ସେ ଜାଗାରେ ଜଣେ ସାଧୁ ମହାତ୍ମାଙ୍କୁ ଡକାଗଲା, ସେ ଜାଗାରେ ପୂଜା ପାଠ କରାଗଲା, ହୋମ କରାଗଲା। ହୋମ କରାଗଲା ପରେ ସେ ସ୍ତ୍ରୀ ଯେଉଁ ଯିଏ ରାଜୁର ମା' ଥିଲା, ତା ଆତ୍ମାର ସଦ୍ଗତି ପାଇଁ ସେଠି ହୋମ ଯଜ୍ଞ କରାଗଲା। ଆଉ ତା'ର ଅସ୍ଥିକୁ ନେଇକି ସେମାନେ ବିସର୍ଜନ କରିବା ପାଇଁ ନିର୍ଣ୍ଣୟ ନେଲେ, କାହିଁକିନା ଯେପର୍ଯ୍ୟନ୍ତ ଅସ୍ଥି ତା'ର ବିସର୍ଜନ ହେଇନି, ସେ ସେପର୍ଯ୍ୟନ୍ତ ସେମିତି ଘୁରି ବୁଲିବ। ଯେହେତୁ ତା'ର ବହୁତ କମ୍ ବୟସରେ ମୃତ୍ୟୁ ଘଟିଯାଇଥିଲା, ରାଜୁ ବହୁତ ଛୋଟ ଥିଲା, ସେଇ ବୟସରେ ମୃତ୍ୟୁ ଘଟିଯାଇଥିଲା।
ତ ତା ଯେତେବେଳେ ପୂଜା ପାଠ ସବୁ ସରିଗଲା, ସବୁ କାମ ସରିଗଲା, ତାପରେ ରାଜୁ ପୁଣି ତା ମାଆର ଫଟୋକୁ ଦେଖିକି କହିଲା କି ମା, ତୁ ମୋତେ ଆଉ ହଇରାଣ କରନା, ମୋତେ ଡରାନା, ମୁଁ ବଡ଼ ହେଇକି ଭଲ ମଣିଷ ହେବାକୁ ଚାହୁଁଛି ଆଉ ତୋର ନାଁ ରଖିବି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ରାଜୁକୁ ତା ମା କେବେ ବି ଦେଖା ଦେଇନାହାନ୍ତି। ଆଜି ରାଜୁ ଗୋଟେ ବହୁତ ବଡ଼ ମଣିଷ ହେଇଗଲାଣି, ବହୁତ ବଡ଼ ଚାକିରି କରିଛି, ବାହାରେ ରହୁଛି ଆଉ ବହୁତ ତାର ବି ସଂସାର ହେଇଗଲାଣି, ଖୁସିରେ ରହୁଛି। ତା ମା ଆଉ ତାକୁ କେବେ ବି ଏମିତି ହଇରାଣ କଲେନି। ତ ଏଥିରେ କଥାରୁ ଜଣାପଡ଼େ, ଗୋଟେ ମା ମରିଗଲା ପରେ ବି ସେ ତା ପିଲାକୁ ଭୁଲି ପାରେନି ଆଉ ତା ପିଲାକୁ ପାଇବା ପାଇଁ ସେ ସବୁ କିଛି ବି କରିପାରେ। ତ ଅକାଳ ବିୟୋଗ ଘଟିବା ବହୁତ ହିଁ କଷ୍ଟଦାୟକ ପ୍ରତ୍ୟେକ ମଣିଷ ପାଇଁ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।